ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ପ୍ରଥମେ ମମତା ବାନାର୍ଜୀ, ତାପରେ ନୀତିଶ କୁମାର ଏବଂ ଏବେ ଯାହା ସୂଚନା ଆଜି ଦିଲ୍ଲୀରେ ମୋଦି_ନବୀନ_ଭେଟଘାଟ୍ ହେବ, ତ ଆପଣ କିଭଳି ଦେଖୁଛନ୍ତି ଇଏ ଭେଟଘାଟକୁ? ଖାସ କରି ଏଥିରେ କଣ କଣ ପ୍ରସଙ୍ଗ ଉଠିପାରେ ଏବଂ ରାଜନୈତିକ ଚର୍ଚ୍ଚା ଦୃଷ୍ଟିରୁ ଯଦି ଦେଖିବା, ଯେମିତି ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ନବୀନ କାହାକୁ ବି ନାଖୁସ କରିବାକୁ ଚାହାନ୍ତି ନାହିଁ ଏବଂ ସୁବିଧାବାଦ ରାଜନୀତିରେ ନବୀନ ବିଶ୍ୱାସ କରନ୍ତି, ତ ଇଏ ଭେଟଘାଟ ପରେ ଆପଣ କଣ କହିବେ? ବିଜେଡିର ଆଭିମୁଖ୍ୟ କଣ ରହିପାରେ? ସମଦୂରତା ନା ସେଫ୍ ଗେମ୍?
କଥା ହଉଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ତାକୁ ଗୋଟେ ରାଜନୈତିକ ମାନେ ମିଟିଂ ବୋଲି ଭାବିବାଟା ଠିକ ନୁହେଁ। କାରଣ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟର ନେତୃତ୍ୱ ସେ ନେଉଛନ୍ତି ଏବଂ ରାଜ୍ୟର ବହୁତ ଗୁଡାଏ ଇସ୍ୟୁଜ ଅଛି, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ମାନେ କୋଅପରେସନରେ ହିଁ ବହୁତ ଗୁଡାଏ କାର୍ଯ୍ୟକ୍ରମ ଚାଲିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ଯୋଉଟା ଷ୍ଟେଟରେ ଇମ୍ପ୍ଲିମେଣ୍ଟ ହଉଛି ଆପଣଙ୍କର। ତେଣୁ ଆଲୋଚନାର ପ୍ରସଙ୍ଗ ହୁଏତ ସରକାରୀ ସ୍ତରରେ ବହୁତ ହେଇଥାଇପାରେ।
ତ ଇଏ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଣ ଇଲେକ୍ସନ ପାଖେଇ ଆସିଲେ ହିଁ ମନେ ପଡେ କି ରାଜ୍ୟ ସରକାରଙ୍କର?
ଆପଣ ଜାଣିଛନ୍ତି ଯେ ଘଣ୍ଟା ମାନେ ମୁଖ୍ୟମନ୍ତ୍ରୀ ତ ଏଟା ପ୍ରଥମେ ଭେଟୁନାହାନ୍ତି, ଆଗରୁ ମଧ୍ୟ ଯାଇକି ଭେଟୁଛନ୍ତି। ଆପଣ ଦେଖନ୍ତୁ, ରାଜନୈତିକ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେତେବେଳେ ମାନେ ଦି ଜଣ ବହୁତ ବଡ ପଲିଟିସିଆନ ଭେଟନ୍ତି ତ କଣ ଆଲୋଚନା ହୁଏ ସେଟା ତ ଆପଣ କହିପାରିବେନି ବାହାରେ, କିନ୍ତୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ଗୋଟେ ପ୍ରକାର ଦେଇଥାନ୍ତି। କିନ୍ତୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତରେ ବିଶେଷତଃ ବିଭିନ୍ନ ପ୍ରକାର ଗଭର୍ଣ୍ଣାନ୍ସ ଇସ୍ୟୁଜ ରହିଥାଏ। ତା ବାହାରେ ସୌଜନ୍ୟମୂଳକ କଣ ଚର୍ଚ୍ଚା ଆଲୋଚନା ହେଇଥାଏ, ସେଇ ଜିନିଷ ବାହାରକୁ ବିଶେଷତଃ ଆସେନି। କିନ୍ତୁ ମୁଖ୍ୟତଃ ଯେତେବେଳେ ସେମାନେ ଷ୍ଟେଟମେଣ୍ଟ ଦିଅନ୍ତି, କହିଥାନ୍ତି ଯେ କଣ ସେମାନେ ଆଲୋଚନା କଲେ। କିନ୍ତୁ ନିଶ୍ଚିତ ଭାବରେ ନିର୍ବାଚନ 2024 ଯେତେବେଳେ ଆସୁଛି, ଜେନେରାଲ ଇଲେକ୍ସନ, ସେଇ ସମୟରେ ମାନେ ବହୁତ ଗୁଡାଏ ଇସ୍ୟୁଜ ଥିବ ଷ୍ଟେଟର, ଯୋଉଟା କି ରିଜଲ୍ଭ ହବା ପାଇଁ ଚେଷ୍ଟା କରିବେ ଗୋଟେ ମୁଖ୍ୟମନ୍ତ୍ରୀ, ସେମାନେ ଯାହା ଇଲେକ୍ସନ ପ୍ରମିସ କରିଛନ୍ତି କିମ୍ବା ସେଣ୍ଟ୍ରାଲ ଷ୍ଟେଟର ମ୍ୟୁଚୁଆଲ କୋଅପରେସନରେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଖାସ କରି ଚର୍ଚ୍ଚା ଏଇଥିପାଇଁ ବେଶୀ ହେଉଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ସାମ୍ନାକୁ ତ କିଛି ବି ଆସିଲା ନାହିଁ, ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଗଲା ଏବଂ କଣ ଆଲୋଚନା ହେଲା, ତୃତୀୟ ସାମୁଖ୍ୟକୁ ନେଇ ଯୋଉ ଚର୍ଚ୍ଚା ହେଉଛି ତାକୁ ନେଇ ଆଲୋଚନା ହେଲା ନା ନାହିଁ, ଯଦିଓ ତାହା କିଛି ସାମ୍ନାକୁ ଆସିଲା ନାହିଁ, କିନ୍ତୁ ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କିଛି ଆଲୋଚନା ହୋଇପାରେ କି? କିଛି ସ୍ପଷ୍ଟ ଏଜେଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଗରେ ରଖିପାରନ୍ତି କି?
ମତେ ସେମିତି ବିଶେଷ କିଛି ଲାଗୁନାହିଁ। ହେଇଥାଇପାରେ କଣ ମାନେ ଇଣ୍ଡିଭିଜୁଆଲି କଣ କିଏ କାହାକୁ ପଚାରି ପାରନ୍ତି, କିନ୍ତୁ ମୁଖ୍ୟତଃ ମତେ ଲାଗୁଛି ଯେ ଷ୍ଟେଟ ଇସ୍ୟୁଜ ଉପରେ ହିଁ ଆଲୋଚନା ହେଇଥାଇପାରେ। ଯେମିତି ମୁଖ୍ୟମନ୍ତ୍ରୀ ମାନେ ଆମର ଏଠି ବହୁତ ଗୁଡାଏ ପ୍ରୋଜେକ୍ଟ ଅଛି ଯୋଉଟା କି ଦେଶର ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରୁଛି। ଆପଣଙ୍କର ଧରନ୍ତୁ ଯେମିତି ଇଣ୍ଡଷ୍ଟ୍ରି, ଷ୍ଟିଲ, ଆମର ରେଲୱେ, ବିଭିନ୍ନ ଇସ୍ୟୁଜ ଅଛି, ମାନେ ଯେମିତି ୱାଟର ରିଲେଟେଡ ଇସ୍ୟୁ।
ଇଏ ତ ଠିକ ଅଛି, ଯେମିତି ଆପଣ କହିଲେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀକୁ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟିବେ, ସେତେବେଳେ ନିଶ୍ଚିତ ଭାବେ ଅନେକ ସରକାରୀ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ହେବ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠିବ। କାରଣ ଯେମିତି ମୁଁ କହିଲି ଯେ ଆଗକୁ ନିର୍ବାଚନ ବି ଅଛି, ଏ ପ୍ରସଙ୍ଗ ଉଠେଇବା ମଧ୍ୟ ଗୋଟେ ରାଜନୈତିକ ଦଳ ପାଇଁ ଜରୁରୀ, ଖାସ କରି ଶାସକ ଦଳ ପାଇଁ। କିନ୍ତୁ ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ହେଉଛି, ଖାସ କରି ବିରୋଧୀ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ନବୀନ କାହାକୁ ନାଖୁସ କରିବାକୁ ଚାହାନ୍ତି ନାହିଁ, ସବୁବେଳେ ସୁବିଧାବାଦ ରାଜନୀତିରେ ବିଶ୍ୱାସ କରନ୍ତି, ତ ସେହି ସମୟରେ ଚର୍ଚ୍ଚାକୁ ଆପଣ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ମୋଦି ବିରୋଧୀ ନେତାଙ୍କୁ ଭେଟୁଛନ୍ତି, ଅନ୍ୟପଟେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଯାଉଛନ୍ତି। ବାଲାନ୍ସ ପାଇଁ ଚେଷ୍ଟା, ସେଫ୍ ଗେମ୍ ଖେଳୁଛି କି ବିଜେଡି?
ନାଇଁ, ଓଡିଶାରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ବି ରାଜନୈତିକ ଦଳ ଯିଏ ପାୱାରଫୁଲ ସେଣ୍ଟରରେ ମାନେ ଅଛନ୍ତି କିମ୍ବା ଆଗାମୀ ଦିନରେ ସରକାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କାହା ସାଙ୍ଗରେ ବି ସେମାନେ ସେମିତି କନଫ୍ରଣ୍ଟ କରିବା ଆଟିଚ୍ୟୁଡ ନେଇନାହାନ୍ତି। ତେଣୁ ସେମାନେ ବିଭିନ୍ନ ସମୟରେ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଆପଣ ଦେଖିଛନ୍ତି, ବିଶେଷତଃ ମାନେ ବିଜେପି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ମାନେ ଏଠୁ ବିଜୁ ଜନତା ଦଳ ପାଖାପାଖି ସବୁବେଳେ ଆମେ ଦେଖିଛେ ଯେ ଯଦିଓ ଷ୍ଟେଟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି କିଛି ବିରୋଧାଭାସ ରହିଛି, କିନ୍ତୁ ସେଣ୍ଟ୍ରାଲ ଅଲ ଇଣ୍ଡିଆ ପଲିସିରେ ବହୁତ ସମୟରେ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଛରେ ଛିଡା ହେଇଛନ୍ତି ଏବଂ ବହୁତ ବିଲକୁ ସେମାନେ ସମର୍ଥନ କରିଛନ୍ତି।
ତେଣୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି।
ନିଶ୍ଚିତ ଭାବରେ ଏହା ମଧ୍ୟ ଚର୍ଚ୍ଚା ହୁଏ ଯେ ଦିଲ୍ଲୀରେ ଭାଇ ଭାଇ, କିନ୍ତୁ ଏଠି ବିରୋଧୀ। କିନ୍ତୁ ଇଏ ବିଜେଡିର ରାଜନୀତିକୁ ନେଇ ତ ଚର୍ଚ୍ଚା, କିନ୍ତୁ କଣ ଆଜି ମୁଖ୍ୟ ପ୍ରସଙ୍ଗ ରହିପାରେ, କଣ ଚର୍ଚ୍ଚା ହୋଇପାରେ, ତାକୁ ନେଇ ମଧ୍ୟ ନଜର ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।